ୱେଲ୍, ଏକ୍ସପେକ୍ଟେସନ୍ 5 ୱିକ୍ର ଏବେକା ଟାଇମ୍ରେ କେହି ବି କରିବା is a very big thing. ଏଇ ସମୟରେ ଗୋଟେ ଫିଲ୍ମ, that two କୌଣସି ଚ୍ୟାନେଲ୍ର ନୁହଁ, ଗୋଟେ ସ୍ୱତନ୍ତ୍ର ଫିଲ୍ମ ଏବଂ ନୂଆ ହିରୋକୁ ନେଇକି ବହୁତ ଆମେ ଚେଷ୍ଟା କରିଥିଲୁ କେମିତି ଫିଲ୍ମଟି ଲୋକମାନଙ୍କ ମନକୁ ଛୁଇଁବ ଏବଂ ଏତେ ଚେଷ୍ଟା, ଏତେ କଷ୍ଟ, ଏତେ ମେହନତର ଫଳ ଆଜି ଫାଇନାଲି 5 ୱିକ୍ର ସକ୍ସେସଫୁଲି ରନିଂର ସେଲିବ୍ରେସନ୍ ଆଜି ଆମେ ସେଲିବ୍ରେଟ୍ କରୁଛୁ, କାହିଁକିନା ଲୋକମାନେ ଏତେ ଭଲ ପାଇବା ଦେଇଛନ୍ତି। I am very very happy and very blessed and lucky କି ମୁଁ ଏଇ ଫିଲ୍ମର ହିରୋଇନ୍ ହେଇପାରିଛି ଏବଂ ଧନ୍ୟବାଦ ଜଣେଇବି ଶ୍ରୀତମ ଭାଇଙ୍କୁ, ଧନ୍ୟବାଦ ଜଣେଇବି ପ୍ରଡ୍ୟୁସର ଅଶୋକ ଭାଇନାଙ୍କୁ।
ଏଇଟା ବହୁତ ଭଲ ଲାଗିଲା ଜିନିଷଟା, ଶୁଭ ସୂଚନା ଏଇଟା ଯେ ଦୁଇଟି ଫିଲ୍ମ ରିଲିଜ୍ ହେଇଥିଲା, ଦିୱାନା ହେଲି ତୋ ପାଇଁ ଆଉ ଓଲେ ଓଲେ ଦିଲ ବୋଲେ। ତ ଗୋଟେ ମୌଳିକ କାହାଣୀକୁ ନେଇକି ଗୋଟେ ଚଳଚ୍ଚିତ୍ର ଏବଂ ଆଉ ଗୋଟେ ଚଳଚ୍ଚିତ୍ର ଆପଣଙ୍କର ଆଜି 5 ୱିକ୍ର ସେଲିବ୍ରେସନ୍। ଆଣ୍ଡ ସେଇଟା ସବୁଠୁ ବଡ଼ ଜିନିଷ ଯେ ଯେଉଁ ଚର୍ଚ୍ଚା ଆମର ଚାଲିଥିଲା ଚଳଚ୍ଚିତ୍ରକୁ ନେଇକି କିଛି ଦିନ ତଳେ, କଳିଙ୍ଗ ଷ୍ଟୁଡ଼ିଓ ହେଉ ବା ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇକି, ସେ ଭିତରେ ଆଜି ସେ ପରିପ୍ରେକ୍ଷୀରେ ଯଦି ଦେଖାଯାଏ, ଆଜି 5 ୱିକ୍ ଯଦି ବି କମ୍ପ୍ଲିଟ୍ କରିଛି, ଯେଉଁ ଦୁଇ ଚାରିଟା ପାଞ୍ଚଟା ହଲ୍ରେ ବି ଯଦି କମ୍ପ୍ଲିଟ୍ କରିଛି, ଦେନ୍ ଏଇଟା ବି ବହୁତ ବଡ଼ ଜିନିଷ ଆମ ପାଇଁ। ତ 100 ଦିନ ପିକ୍ଚର ହେବା ସ୍ୱପ୍ନ ହେଇଯାଇଥିଲା, 100 ଦିନ ତ ହେଇନି, ବଟ୍ I wish କି ଆଗକୁ ଯାଇକି ନିଶ୍ଚିତ ଭାବରେ ହେବ।
ନିଶ୍ଚିତ ଭାବରେ ବହୁତ ଖୁସି ଅଛି, କାରଣ ଏଇଟା ମୋର ହେଉଛି ସେକେଣ୍ଡ ଫିଲ୍ମ। ତୁ ଥା ମୁଁ ଯାଉଛି ରୁଷି, ସେ ଫିଲ୍ମଟା ବି ଦର୍ଶକମାନେ ପସନ୍ଦ କରିଥିଲେ। ଆଣ୍ଡ ସବୁବେଳେ ମୁଁ ଦର୍ଶକମାନଙ୍କ ପାଖରେ କହିଥାଏ, ମୋର ଫିଲ୍ମର ହିରୋ ହେଉଛି ମୋର କାହାଣୀ। କାରଣ ଦେଖନ୍ତୁ, କାହାଣୀ ଯଦି ଭଲ ଥିବ ତାହେଲେ ହେଉଛି ଦର୍ଶକମାନେ ପସନ୍ଦ କରିବେ। ଏଇଟା ହେଉଛି ଆଉ ଥରେ ପ୍ରୁଭ୍ ହେଲା। କାହାଣୀ ସହିତ ମ୍ୟୁଜିକ୍କୁ ଲୋକ ଦର୍ଶକମାନେ ହେଉଛି ପସନ୍ଦ କରନ୍ତି। ତେଣୁ ମୋ ସିନେମାର ହେଉଛି କାହାଣୀ ସହିତ ମ୍ୟୁଜିକ୍ ବହୁତ ଭଲ ଅଛି। ତା ସାଙ୍ଗରେ ସବୁ ବଳିଷ୍ଠ ଅଭିନେତାମାନେ ଅଛନ୍ତି, ଯେଉଁମାନେ କି ବଢ଼ିଆ ଅଭିନୟ କରିଛନ୍ତି ଏବଂ ତା ଦ୍ୱାରା ହେଉଛି ସିନେମାଟା ହେଉଛି 5 ୱିକ୍ ଚାଲିଲାଣି ଏବଂ ଆମେ ଆଶା କରୁଛୁ ଆହୁରି 2-3 ୱିକ୍ ହେଉଛି ଚାଲିବ।
ହଁ, ନିହାତି ଖୁସି ଅଛି। ଆଉ ଭାବିଥିଲି ଚାଲିବ ବୋଲି, ଆଉ ସେଇଟା ହେଲା, ସେଥିପାଇଁ ବହୁତ ଖୁସି ଅଛି। ତାର ହିଁ ସେଲିବ୍ରେଟ୍ କରୁଛୁ ଆମେ। ନିହାତି ଭାବରେ କନସେପ୍ଟ କିଛିଟା ଚେଞ୍ଜ ଥିବ ବୋଲି ମୋର ବିଶ୍ୱାସ। କାହାଣୀ ଉପରେ ହିଁ ଫିଲ୍ମ ଚାଲେ, କିଛିଟା ଭିନ୍ନ କାହାଣୀ ଥିବ ଯେଉଁଥିକି ଲୋକ ପସନ୍ଦ କଲେ, ସେଇଟା ହିଁ ମୋର ବିଶ୍ୱାସ।